ଏ ଗଉରା, ଏ ଗଉରା, ଆରେ କୁଆଡେ ଗଲୁ? ବର୍ଷକେ ଥରେ ହୋଲି ଆସିଛି, ତୁ ସେଥିରେ ଝିଅ ପିଲାଙ୍କ ଭଳିଆ ଘର ଭିତରେ କଣ ବସିଛୁ? ଆରେ ଜଲ୍ଦି ବାହାରକୁ ଆ।
ଗଉରା, ଆରେ ଗଉରା, ଏ ଗଉରା, ଆରେ ଦୁଷ୍ଟାମି କଲା ବେଳକୁ, କଳି କଲା ବେଳକୁ ସେତେବେଳେ ତ ଆଗେ ପଳେଇ ଆଉତୁ, ଏବେ କୁଆଡେ ଗଲୁ? ଉଁ କି ଗୁ କିଛି କହୁନୁ।
ବୋଲେ ଦେଖରେ, ସେଇଠି ଗଉରା ଲୁଚିଛି, ଲୁଚିଛି ଯେ ଗୋଡ ଦିଟା ଦୁଶୁଛି।
ରୁହ, ପାଟି କରନି, ଆମେ ଛୁପି ଛୁପି ଯିବା, ତାକୁ ପୁରା ରଙ୍ଗ ବୋଳିଦେବା।
ଗଉରା, ଆମଠୁ ଲୁଚୁଥିଲୁ ନାଇଁ? ଆରେ ମାର ରେ ମାର, ପୁରା ଭଲ କି ମାର, ରଙ୍ଗ ପୁରା ତା ଦେହରେ ନେଥି ଦିଅ।
ଆରେ ରୁହ, ମୋ କଥା ଟିକେ ଶୁଣ। ଏ ନୂଆ ସାର୍ଟଟା ମାମୁଁ କାଲି ଦୋଳରେ ମୋ ପାଇଁ ଆଣିଥିଲେ, ମୁଁ କାଲିଠୁ ଏଟା ପିନ୍ଧିକି ଅଛି। ମୁଁ ହୋଲି ଖେଳିବିନି, ନହେଲେ ମୋ ସାର୍ଟ ଖରାପ ହେଇଯିବ। ଆରେ ରଙ୍ଗ ମାରନି ମୋ ନୂଆ ସାର୍ଟ ଉପରେ, ଦୟାକରି ମାରନି, ମାରନି। ଏ ଗଉରା, ଆଜି ହୋଲିରେ କିଛି ବି ବାହାନା ଚଳିବନି। ଏ ବୁରା ନ ମାନେ ହୋଲି ହେ। ଆରେ ବୋଳରେ ବୋଳା, ଅନେଇଛ କଣ? ଗଉରାକୁ ପୁରା ଭଲ କି ଆଜି ପେଣ୍ଟିଂ କରିଦିଅ।
ବୋଲେ ଏବେ ଯାଏ ହୋଲିଟା ହୋଲି ଭଳିଆ ଲାଗିଲା, ଚାଲରେ।
ରୁହରେ ପୁଅ, ମୋ ନାଁ ବି ଗଉରା, ମୁଁ ସହଜରେ କାହାକୁ ଛାଡେ ନା। ହୋଲି ଖେଳ ହେଲା କୋଉଠି, ଏବେ ହବ। ଆଜି ଏମିତି ହୋଲି ମାରିବି ଯେ ରଙ୍ଗ ଧୋଉଥିବ, ମୋ ଗୁଣ ଗାଉଥିବ। ସୁକୁଟା, କାଳନ୍ଦୀ, ଭୀମ, ଆଜି ତମ ତିନି ଜଣଙ୍କୁ ଏମିତି ରଙ୍ଗ ମାରିବି, ତମ ଜେଜେ ବାହାଘର ତମକୁ ମନେ ପଡିବ। ଏଥର ହୋଲି ବିଛୁଆତି ରଙ୍ଗରେ।
ଆରେ ଦେଖ ଦେଖ, ଗଉରା ଆଇଲା, ଏବେ ହୋଲି ଖେଳ ଆହୁରି ଜମିବ।
ହଁ, ତମେ ମତେ ରଙ୍ଗ ବୋଳିକି ପଳେଇ ଆସିଲ, ମୁଁ ତମକୁ ରଙ୍ଗ ନ ଲଗେଇ ଛାଡିବି କେମିତି? ଏମିତି କଣ ହବ? ମୁଁ ତମମାନଙ୍କ ପାଇଁ ଗୋଟେ ଝକାସ ରଙ୍ଗ ଆଣିଛି।
ଆରେ ଆମେ ତ ହୋଲି ସକାଳୁ ଖେଳିଲେଣି, ଚାଲ ହାତୀ ସାରକୁ ବି ଟିକେ ରଙ୍ଗ ମାରିକି ଆସିବା। ଦେଖ ସାର୍ କେମିତି ସେଠି ମନ ଦୁଃଖରେ ବସିଛନ୍ତି।
ହଁ, ରଙ୍ଗ ମାରିବାନି କେମିତି, ଭଲ କି ମାରିବା। ହାତୀ ସାର୍ ମତେ ସ୍କୁଲରେ ମାଡ ମାରି ସବୁବେଳେ ଖୁସି ହୁଅନ୍ତି ନା। ଆଜି ସାରକୁ ମୁଁ ବି ଭଲ କି ମଜା ଚଖେଇବି। ବିଛୁଆତି ବୁଳା ରଙ୍ଗ ଏମିତି ମାରିବି ଯେ ସାର୍ ଖାଲି ଦେହ ସାରା କୁଣ୍ଡେଇ ହଉଥିବେ, କୁଣ୍ଡେଇ। ହଁ, କାଳନ୍ଦୀ ପୁରା ଠିକ କଥା କହିଛୁ। ଆଗେ ଆମେ ବଡ ଲୋକ ମାନେ ଗୁରୁଜନ ମାନଙ୍କୁ ରଙ୍ଗ ମାରିବା, ତାପରେ ଆମେ ଖେଳିବା କଥା ନା ଆଉ। Sir, happy Holi. ହଁ ପିଲେ, ତମମାନଙ୍କୁ ବି ହାପି ହୋଲି। ହଉ ପିଲେ, ତମାନେ ହୋଲି ଖେଳ, ମୁଁ ଯାଉଛି, ମୋର ସିଆଡେ ଟିକେ କାମ ଅଛି। ହେଲେ ଦେଖିକି ଖେଳିବ, ଯେମିତି କାହା ଆଖିରେ ରଙ୍ଗ ନ ପଡେ କି କୌଣସି ଜୀବଜନ୍ତୁ ଯେମିତି କଷ୍ଟ ନ ପାଆନ୍ତି। ହଁ ସାର୍, ଆପଣ ଆରାମରେ ଯାଆନ୍ତୁ, ସେ ବିଷୟରେ ଚିନ୍ତା କରନ୍ତୁନି, ଆମେ ପୁରା ଦେଖିକି ପୁରା ହୁସିଆରରେ ଖେଳିବୁ। ଏ ରହ ରହ ଭୀମ, ମତେ ରଙ୍ଗ ମାରୁଥିଲୁ ପରା, ନେ ନେ, ଆଉ ଟିକେ ନେ।
ଫଣା ଟିକେ ପିଇ ଦେଇକି ଆସିବା। ହଉ, ତମମାନେ ପଣା ପିଇକି ଆସ, ମୁଁ ଟିକେ ସେପଟୁ ଆସୁଛି। ବା କାନ୍ଧ କାଖ ସବୁ କୁଣ୍ଡେଇ ହଉଛି। ଏ, ମତେ ଟିକେ କିଏ କୁଣ୍ଡେଇ ଦିଅରେ। ଏ, ଦିଅରେ କୁଣ୍ଡେଇ।
ଇଏ ଧରିଲ ଧରିଲ ମୋ ଗିଲାସଟା। ମୋର କୋଉଠି କୋଉଠି କୁଣ୍ଡେଇ ହଉଛି ଯେ ମୁଁ କହିବି ପାରିବିନି। ଆରେ, ସେ ଗଉରା କି ରଙ୍ଗ ମାରିଲା ଯେ କୁଣ୍ଡେଇ କୁଣ୍ଡେଇ ମୋ ହାତ ଥକିଗଲାଣି। ଉଫ୍।
ଆରେ ଆରେ, କୁନ୍ଦା ରେ, ଆରେ କୁନ୍ଦା, ଠୁକୁଟା କାଳନ୍ଦି, ଉଫ, ଆରେ କୁଣ୍ଡେଇ ଦିଅ ରେ। ଉଫ, କି କୁନ୍ଦା ହଉଛି ବେ, ଉଫ ଉଫ ଉଫ।
ଆରେ ଆରେ, ଇଏ କଣ ହଉଛି? ମୁଣ୍ଡ ବୁଲେଇବା ତ ଜାଣିଛି, ହେଲେ ମୋ ମୁଣ୍ଡ କୁଣ୍ଡେଇ କାଣ୍ଡେଇ କାଇଁ ହଉଛି? ଓ, ଯୋଉ ଦିଟା ଚୁଟି ଥିଲା ଲାଗୁଛି ସେଟା ବି ଆଜି ଉପୁଡି ଯିବ। ଓ, ଇଏ ଗଉରା କି ରଙ୍ଗ ମାରିଲା କେଜାଣି? ବାବାରେ ବାବା, ଓ କି କୁଣ୍ଡିଆ! ମୋ ସାଙ୍ଗେ ପଙ୍ଗା ନଉଥିଲ ନା, ଏବେ ଭଲ କି ନାମ ନିଅ। ହେ ଭଗବାନ, ହେ ପ୍ରଭୁ, ପ୍ରଭୁ ମତେ ବଞ୍ଚେଇ ଦିଅ ଜଗନ୍ନାଥ। ଆରେ ବାଉଳାରେ ନିଜ ବିପଦକୁ ନିଜେ ଡାକି ଆଣିଲି। ଓ ନାଇଁ ନାଇଁ, ଆଉ ଇଞ୍ଜେକ୍ସନ ଖାଇପାରିବିନି। ଆ! ଆ ଆ ଉ ଇ ଇ କୁଣ୍ଡିଆ ଲୋ, ଆ ଆ, ଏ ବାବାରେ, ଏଟା ଏତେ କୁଣ୍ଡେଇ ହୁଏ ନା? ଆ, ଏ ବିଛୁଆତି ପତ୍ର କଣ ଏତେ କୁଣ୍ଡେଇ ହୁଏ? ଆହା ଆହା ଆ ଆ ଆ ଆ।
ଆରେ ଆରେ, ଇଏ ଗଉରାର କଣ ହେଲା? ଆରେ, ଏ କଣ ଏମିତି ହଉଛି? ଆରେ ଏ ଗଉରା, ଆରେ କଣ ହେଲା ତୋର? ପାଗଳ କୁକୁର କାମୁଡ଼ିଲା ଭଳିଆ କାଇଁ ହଉଛୁ?
ବାପା, ଆ ଆ, କିଛି ପଚାରନି ବାପା।
ଆରେ, ଏଟା ଭାଙ୍ଗ ଫାଙ୍ଗ ପିଇ ଦେଇଛି ବୋଧେ। ଆଉ ଯାଏ, ତାକୁ ପୋଖରୀ ଟିକେ ବୁଡେଇ ଦେଲେ ଠିକ ହେଇଯିବ।
ବାପା, ଆଉ ହବନି, ଆଉ ମତେ ବୁଡାଅନି, ଆଉ ନୁହଁ, ଓହୋ, ଆଉ ନୁହଁ।
ଆରେ ଟୋକା, ଏଇ ସଫା ସଫା କହ ମତେ କି କଣ କରିଛୁ? କାହିଁକି ତୋର ଏ ଅବସ୍ଥା ଏମିତି ହେଲା? କହ କହ ମତେ।
ବାପା, ମୁଁ କଣ କଲି?
ଆରେ, ଯାହା ହେଇଛି ଭଲ ହେଇଛି ତୋ ସହ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୋର କାଣ୍ଡ ଜ୍ଞାନ ବୋଲି କିଛି ଅଛି ନା ନାହିଁ? ତତେ ଡାକ୍ତରଖାନାକୁ ନୁହଁ, ପୋଖରୀରେ ଆଉ 20 ଥର ବୁଡା ଉଠା କରିବା କଥା।
ନା ବାପା, ମୁଁ ମୋ ଭୁଲ ବୁଝିପାରିଲି ଆଜି। ଆଉ ମୁଁ ଏମିତି କେବେ ବି କରିବିନି। ଯେଉଁଥିରେ ଅନ୍ୟ କିଏ କଷ୍ଟ ପାଇବ, ସେମିତି ମଜା କେବେ ଆଉ କାହା ସହ ବି କରିବିନି।
ହଉ, ଆଜି ବୁଝିଲୁ, ହେଲେ ଆଉ ଯେମିତି କେବେ କରିବୁନି। ଏବେ ଚାଲ ଡାକ୍ତର ପାଖକୁ।